ଅଲଗା ହେଲେ ହାର୍ଦ୍ଦିକ ନତାଶା। ନିଜର ଡିଭୋର୍ସକୁ ନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଓ ବଲିଉଡ ଅଭିନେତ୍ରୀ ନତାଶା ଷ୍ଟେନକୋଭିଙ୍କ ଛାଡ଼ପତ୍ର ହେବାକୁ ଯାଉଛି। ଗତ କିଛିଦିନ ହେବ ଉଭୟଙ୍କ ବିବାହ ବିଚ୍ଛେଦ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ନତାଶା ମଧ୍ୟ କିଛିଦିନ ତଳେ ନିଜ ଘରକୁ ଚାଲି ଯାଇଥିଲେ। ସେପଟେ ଅନନ୍ତ ଅମ୍ବାନୀଙ୍କ ବିବାହରେ ହାର୍ଦ୍ଦିକଙ୍କୁ ଏକାକୀ ଦେଖିବାକୁ ମିଳିଥିଲା। ତେବେ ସବୁ ଚର୍ଚ୍ଚାର ଅନ୍ତ ଏବେ ଘଟିଯାଇଛି। ଏବେ ଅଲଗା ହୋଇଛନ୍ତି ହାର୍ଦ୍ଦିକ ନତାଶା। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ସୂଚନା ଦେଇଛନ୍ତି। ତେବେ ପୋଷ୍ଟ ସେୟାର କରି ହାର୍ଦ୍ଦିକ ଲେଖିଛନ୍ତି, 4 ବର୍ଷ ସାଥିରେ ରହିବା ପରେ ନତାଶା ଆଉ ମୁଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ଆମେ ପୁରା ଚେଷ୍ଟା କରିଥିଲୁ ଏହି ସମ୍ପର୍କକୁ ରକ୍ଷା କରିବାକୁ, ହେଲେ ଆମକୁ ଲାଗୁଛି ଆମ ଦୁହିଁଙ୍କ ପାଇଁ ଏହା ସଠିକ୍ ନିଷ୍ପତ୍ତି। ଏହା ଆମ ପାଇଁ ବହୁତ କଠିନ ନିଷ୍ପତ୍ତି। ଆମେ ଆମ ଜୀବନରେ ଅଗସ୍ତ୍ୟକୁ ପାଇ ବହୁତ ଖୁସି। ଆମେ ଦୁହେଁ ମିଶି ତାର ଲାଳନ ପାଳନ କରିବୁ। ଆମେ ତାକୁ ଦୁନିଆର ସବୁ ଖୁସି ଦେବୁ। ତେବେ ଭାବପ୍ରବଣ ପୋଷ୍ଟ ଲେଖି ସେୟାର କରିଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏହାପରେ ସବୁ ଚର୍ଚ୍ଚାର ଏବେ ଅନ୍ତ ଘଟିଛି। ଦ୍ୱନ୍ଦ୍ୱରେ ଥିଲେ ସମସ୍ତେ କି ସତରେ ଛାଡ଼ପତ୍ର ହେଉଛି କି ନାହିଁ, ଏବେ ସବୁକିଛି ସ୍ପଷ୍ଟ କରିଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।